ଆଜି ଓଡିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରାୟ 7ଟି ୱାର୍ଡ଼କୁ ନେଇ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ଆମର ଓଡିଶା ମୋ ପରିବାର ଅଧ୍ୟକ୍ଷ ଏବଂ ମାନନୀୟ ମେୟର ମହୋଦୟ ଏବଂ ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ତା ସହିତ ସାଧାରଣ ଜନତା ସମସ୍ତେ ଆଜି ରହି ଇଏ ରକ୍ତଦାନ ଶିବିରକୁ ସଫଳ କରାଇଛନ୍ତି। ଏବଂ ବିଶେଷ କରି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଯେ ରକ୍ତ ପାଇଁ କିଭଳି ଏକ ମଣିଷର ଜୀବନ ନଯାଏ, ସେଥିପାଇଁ ସଦାବେଳେ ବିଜୁ ଜନତା ଦଳ ସଦାବେଳେ ପ୍ରଚେଷ୍ଟା କରିଚାଲିଛି। ସେ କୋଭିଡ଼ ସମୟରେ କୁହନ୍ତୁ ବା ବର୍ତ୍ତମାନ କୁହନ୍ତୁ, ସବୁ ସମୟରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଇଏ ଏକ ସଫଳ କାର୍ଯ୍ୟକ୍ରମ, ଯେଉଁଥିରେ ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଆମର ପ୍ରାୟ 3ଟି ଫେଜ୍ରେ ହେବାର ଥିଲା। ଫାର୍ଷ୍ଟ ଫେଜ୍ ସରିସାରିଛି, ସେକେଣ୍ଡ ଫେଜ୍ ଆଜି ଏବଂ ଥାର୍ଡ଼ ଫେଜ୍ଟି ଆସନ୍ତା 23 ତାରିଖ ଦିନ ମଧ୍ୟ ଏକ ସଫଳ ପ୍ରଥା ଯେଉଁ ଆମର ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯିବ।
ଭୁବନେଶ୍ୱର ଜିଲ୍ଲା କମିଟିର ଆଡ଼ଭାଇଜର, ବିଜୁ ଜନତା ଦଳର ଅଛି।
ଆଜି ବିଶାଳ ରକ୍ତଦାନ ଶିବିର ଚାଲିଛି, କେତେ କ'ଣ ୟୁନିଟ୍ ରକ୍ତ ସଂଗ୍ରହ ହେବାର ଅଛି ଆଉ କ'ଣ?
ଆମର ତ 500 ୟୁନିଟ୍ ଆମେ କରିସାରିଲୁଣି ପ୍ରାୟତଃ, ଯେ ଆମ ପାଖରେ ବର୍ତ୍ତମାନ ନିଡ଼ିଲ୍ ସର୍ଟେଜ୍ ପଡ଼ିଲା, କିନ୍ତୁ ରକ୍ତ ଦେବା ପାଇଁ ବହୁତ ଲୋକ ଅପେକ୍ଷା କରିଛନ୍ତି। ନିଡ଼ିଲ୍ ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଆମର ରକ୍ତଦାନ ଚାଲିବ। ତେଣୁକରି ଆପାତତଃ ମୋତେ ଲାଗୁଛି 500କୁ ଆମେ ଆଚିଭମେଣ୍ଟ କରିବୁ ଆଜି।
ମୂଳ ଉଦ୍ଦେଶ୍ୟ କ'ଣ ସାର୍ ବ୍ଲଡ଼ ଡୋନେସନ୍?
ମହତଦାନ ଉପରେ କ'ଣ କହିବେ ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଯେ ଏଇ ରକ୍ତ ଅଭାବରେ କୌଣସି ଗୋଟେ ଲୋକର ଜୀବନ ଯେମିତି ନଯାଉ ଏ ଓଡ଼ିଶାବାସୀଙ୍କର ଗୋଟେ, ସେଗୁଡ଼ା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ। ଆଉ ଯେଉଁ ଆଜି ଚାଲିଛି ଯେଉଁ ପ୍ରକାର ଆଜି ଏ କାର୍ଯ୍ୟକ୍ରମ ରକ୍ତଦାନ, ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏ ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଯାହାଙ୍କର ଚେଷ୍ଟା ସବୁବେଳ ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆଶା ଆଲୋକର ଦିନ ଭଳିଆ ଆଜି ଆମକୁ ଲାଗୁଛି, ଯେ ସିଏ ଆମକୁ କହିଥିଲେ ଯେ ଆମେ 1000 ରକ୍ତ ସଂଗ୍ରହ କରିବା, 8 8ଟା ୱାର୍ଡ଼କୁ ନେଇକି କରିବା। କିନ୍ତୁ ଆଜି ମୋତେ ଯାହା ଲାଗୁଛି ଆମେ 1500 ପାଖାପାଖି ବ୍ଲଡ଼ କରିବୁ, ଯାହାଫଳରେ ବହୁତ ଲୋକଙ୍କର ଜୀବନ ରକ୍ଷା ହୋଇପାରିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଡେଙ୍ଗୁରେ ଯେଉଁ ପ୍ରକାର ରକ୍ତର ଅଭାବ ପଡ଼ୁଛି, ବର୍ତ୍ତମାନ ମେଡ଼ିକାଲରେ ଗୋଟେ ଭୟ ସୃଷ୍ଟି ହୋଇଗଲାଣି ଯେ ରକ୍ତ ଅଭାବରେ ବହୁତ ଲୋକଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। କିନ୍ତୁ ଆମର ମାନ୍ୟବର ବିଧାୟକ ଯିଏ ସୁଶାନ୍ତ କୁମାର ରାଉତ ଆମକୁ ଗୋଟେ ଦିନ ଡାକି ଗୋଟେ ଆଲୋଚନା କଲେ କି ଆମର ଯେତେ କର୍ପୋରେଟର ଭାଇମାନେ ଅଛ, ଆମେ କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଯଦି ପ୍ରତ୍ୟେକ ୱାର୍ଡ଼ରୁ କିଛି କିଛି ବ୍ଲଡ଼ ଦେଇପାରିବା, ତାହେଲେ ଆମର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ ସ୍ୱପ୍ନ ଅଛି ତାହା ସାକାର ହୋଇପାରିବ, ଆଉ ଆମର ଏଇ ଗୋଟିଏ ବିନ୍ଦୁ ରକ୍ତ ଗୋଟିଏ ଜୀବନ ରଖିପାରିବ। ଏହା ହେଉଛି ଆମର ମହତଦାନର ଆଜି ଗୋଟେ ପରିପ୍ରାପ୍ତତା।
ସାର୍, ଏଇ ଯେଉଁ ବ୍ଲଡ୍ ଡୋନେସନ୍ ପରେ ଯେଉଁ ସାର୍ଟିଫିକେଟ୍ ଆପଣ ଦେଉଛନ୍ତି, ସେଇଟା ଏମର୍ଜେନ୍ସି ଟାଇମ୍ରେ ଦେଖେଇଲେ ଯେଉଁ ମେଡ଼ିକାଲରେ ବ୍ଲଡ୍ ଦେଇ
ନିଶ୍ଚିତ ଭାବରେ ଏମିତି।
କେତେଟା ୱାର୍ଡ଼ରୁ ଲୋକମାନେ ଅଛନ୍ତି, ମାନେ କେତେଟା ୱାର୍ଡ଼?
ଆମର ଆଜି 8ଟା ୱାର୍ଡ଼ରୁ ଲୋକ ଆସିଛନ୍ତି, କିନ୍ତୁ ଗୋଟିଏ ୱାର୍ଡ଼ ଆମଠୁ ଟିକେ ଡିଷ୍ଟାନ୍ସ ହେଇଯାଉଛି, ଯେଉଁଗୁଡ଼ାକ 4 ନମ୍ବର ୱାର୍ଡ଼, ସିଏ ତାଙ୍କର 22 ତାରିଖ ଦିନ ଗୋଟେ ଫେର ଗୋଟେ କରିବେ। ଆଜି ଆମେ 7ଟା ୱାର୍ଡ଼ ମିଶିକିରି କରୁଛୁ। ଆମର ଏଠି ଅଛି ଆପଣଙ୍କର 10 ନମ୍ବର ୱାର୍ଡ଼ ଅଛି, 11 ନମ୍ବର ୱାର୍ଡ଼ ଅଛି, 13 ନମ୍ବର ୱାର୍ଡ଼ ଅଛି, 17 ନମ୍ବର ୱାର୍ଡ଼ ଅଛି, 5 ନମ୍ବର ୱାର୍ଡ଼ ଅଛି, 9 ନମ୍ବର ୱାର୍ଡ଼ ବି ଅଛି। ତେଣୁକରି ଆମର ସମସ୍ତେ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଆମର ବିଧାୟକଙ୍କୁ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିକିରି ଗୋଟେ ଓଡ଼ିଶାରେ ଗୋଟେ ଏଇ ପ୍ରକାର ଆମେ ଆହ୍ୱାନ ସୃଷ୍ଟି କରିବା ଯେ ପ୍ରତ୍ୟେକ ଯୁବଗୋଷ୍ଠୀମାନେ ବ୍ଲଡ଼ ଦିଅନ୍ତୁ ଆଉ ଗୋଟେ ମୂଲ୍ୟବାନ ଜୀବନ କେମିତି ବଞ୍ଚିବ।
କେତେ ୟୁନିଟ୍ ରକ୍ତଦାନ ସଂଗ୍ରହ କରିବା ଆପଣ ଲକ୍ଷ୍ୟ ରଖିଛନ୍ତି?
500 ୟୁନିଟ୍ ଆମେ ଆକଳନ କରିଛୁ, କିନ୍ତୁ ଆମର ନିଡ଼ିଲ୍ ଯଦି ଅଭାବ ପଡ଼ିବ, ସେଗୁଟା ଆମେ ଆଉ ତା ଉପରେ କୌଣସି ବକ୍ତବ୍ୟ ରଖିପାରିବୁନି।
Thank you sir.
ମୁଁ ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶାଳ ରକ୍ତଦାନ ଶିବିର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆଜି ଆମର ଲିଓ ଫାଷ୍ଟରେ 10 ନମ୍ବର ୱାର୍ଡ଼ରେ 8ଟି ୱାର୍ଡ଼ରେ ବିଶାଳ ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଇଛି। ବହୁତ ସୁନ୍ଦର ଭାବରେ ସକାଳ 9ଟାରୁ ଏଠି ଚାଲିଛି। ସବୁ ଯେଉଁ 8ଟି ୱାର୍ଡ଼ରେ ରହିଛି, ସେମାନେ ଏପର୍ଯ୍ୟନ୍ତ ଆମେ 250 ୟୁନିଟ୍ ସଂଗ୍ରହ କରିସାରିଲୁଣୁ। ତ ଆହୁରି ଆଶା ଅଛି ଆମର ଆହୁରି ୟୁନିଟ୍ ଅଧିକା କରିବା ପାଇଁ।
ତେଣୁକରି 400 ପାଖାପାଖି ଆମେ ୟୁନିଟ୍ଟା କରିବୁ। ଆମେ 8ଟି କର୍ପୋରେଟର ରହିକି ଏଠି ସମସ୍ତଙ୍କୁ ଆମେ ଏନକରେଜ୍ କରୁଛୁ କେମିତି ବ୍ଲଡ଼ ଦିଅନ୍ତୁ। ବିଭିନ୍ନ ପ୍ରକାର ରୋଗ ସମସ୍ୟା ଏବେ ତ ଦେଖାଦେଲାଣି, ବିଭିନ୍ନ ଲୋକଙ୍କୁ ରକ୍ତ ଦେବା ପାଇଁ ଦରକାର ଆବଶ୍ୟକ ପଡ଼ୁଛି। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସେବାରେ ଲାଗିଛନ୍ତି, ଲୋକଙ୍କ ସେବା ପାଇଁ ସବୁବେଳେ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ତେଣୁକରି ଆମେ ସମସ୍ତେ, ଆମେ ଉତ୍ତର ବିଧାୟକ, ଆମର ସମସ୍ତ କର୍ପୋରେଟର ରହିକି ଆକୁ ସଫଳ କରିବ ବୋଲି ଚେଷ୍ଟା କରୁଛୁ।
କ୍ରମେ ଏଠି ବ୍ଲଡ଼ ଡୋନେଟ୍ ହେଉଛି। ଆମର ବିଧାୟକ, ଉତ୍ତର ଭୁବନେଶ୍ୱର ବିଧାୟକ ଯାହାକୁ କହନ୍ତି ସୁଶାନ୍ତ ରାଉତ, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ବାପୁ ଭାଇ, ସେ ଆସିକି ଏବଂ ଆମର ଅରୂପ ସାରେ ସିଏ ବି ଆସିକି ଏଠି ବହୁତ ସମୟ ରହିଲେ। ମେୟର ବି ଆସିଥିଲେ। ତେଣୁ ବହୁତ ସଂଖ୍ୟାରେ ବ୍ଲଡ଼ ଡୋନେଟ୍ ସରିଲାଣି, 400ରୁ ଅଧା, 400 ୟୁନିଟ୍ ହେଇସାରିଲାଣି ବ୍ଲଡ଼। ଆମେ ସକାଳୁ ଆସିକି 10ଟାରୁ ଏଠି ସବୁ ଦେଖାଶୁଣା କରୁଛୁ। 11 ନମ୍ବର ୱାର୍ଡ଼ କର୍ପୋରେଟର ଏବଂ 12 ନମ୍ବର ୱାର୍ଡ଼ର କର୍ପୋରେଟର ଆଉ 17 ନମ୍ବର ୱାର୍ଡ଼ର କର୍ପୋରେଟର ସହଯୋଗ କରିଛନ୍ତି। ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଆଉ ଏବଂ ମହିଳା ନାରୀ ନେତ୍ରୀ ସବୁ ବିଜେଡ଼ିର ସମସ୍ତେ ଆସି ଏଠି ସହଯୋଗ କରୁଛନ୍ତି। ଆଉ ଯେଉଁମାନେ ଲୋକମାନେ ଟିକେ ଛାନିଆ ହେଇଯାଉଛନ୍ତି ବ୍ଲଡ଼ ଦେଲା ପରେ, ତାଙ୍କୁ ବି ସହଯୋଗ କରୁଛୁ। ନବୀନ ପଟ୍ଟନାୟକ ତ ସବୁ କରୁଛନ୍ତି, ତା ସହିତ ନବୀନ ପଟ୍ଟନାୟକ ଯେଉଁ ଗୁଡ଼ିକ ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ କରିଛନ୍ତି, ତାକୁ ଆମର ଉତ୍ତର ବିଧାୟକ ବାପୁ ଭାଇ ପୁରା ସୁଚାରୁ ରୂପେ ପାଳନ କରୁଛନ୍ତି। ଗୋଟି ଗୋଟିକି ଅକ୍ଷର ଅକ୍ଷର ସେ ପାଳନ କରୁଛନ୍ତି, ଯାହାକି ଆଗାମୀ ଇଏରେ ଆମେ ଡାକୁଛୁ, ସିଏ ପୁଣି ଆମରି ଇଲେକ୍ସନ ଏଇ ଉତ୍ତର ଭୁବନେଶ୍ୱରକୁ ସୁନା କରିଦେବେ। 30 ବର୍ଷ ହେଲାଣି ଯାହା କାମ ନ ହେଇଛି ଉତ୍ତର ଭୁବନେଶ୍ୱରରେ, ଆଜି ବିଧାୟକ ସୁଶାନ୍ତ ରାଉତ ତାହା କରିକି ଦେଖେଇଛନ୍ତି ଏବଂ କରିକି ଆଗାମୀ ଭବିଷ୍ୟତରେ ଆହୁରି କିଛି କରିବେ, ଆମେ ତାଙ୍କୁ ଆଶା ରଖିଛୁ। ତେଣୁ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ସେ ମାଆମାନଙ୍କ ପାଇଁ ବି ବହୁତ କରିଛି, ପୁରୁଷମାନଙ୍କ ପାଇଁ ବି କରୁଛି, କୃଷକ, ଯୁବକ ସମସ୍ତଙ୍କ ପାଇଁ କରୁଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ବାପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ବିଜୁ ମହିଳା ଜନତା ଦଳ ଭୁବନେଶ୍ୱରର ଜେନେରାଲ ସେକ୍ରେଟାରୀ ଅଛି। ଆଜି ଏଇଠି ବିଶାଳ ରକ୍ତଦାନ ଶିବିର ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅବସ୍ଥିତ ହେଇଛି। ଆଉ ମୁଁ ମଧ୍ୟ ଏଠାରେ ବ୍ଲଡ଼ ଡୋନେଟ୍ କରିଛି ଆଉ ବହୁତ ଖୁସି ଅଛି କି ମୋର ରକ୍ତ ଜଣଙ୍କର ଆବଶ୍ୟକ ହୋଇପାରିବ, ଜଣଙ୍କ ଜୀବନ ବଞ୍ଚେଇ ପାରିବ। ଯେଉଁଭଳି ଭାବରେ ଏବେ ଡେଙ୍ଗୁ ଆଉ ବହୁତ ପ୍ରକାର ଜ୍ୱର ସବୁ ହେଇକିନା ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ରକ୍ତର ଆବଶ୍ୟକତା ହେଉଛି, ଏଇଭଳି ରକ୍ତଦାନର ଶିବିର ହେଇକି ସେଇ ସବୁର ଆବଶ୍ୟକତାକୁ ପୂରଣ କରୁଥିବାରୁ ଆଉ ମୋର ମଧ୍ୟ ସେଥିରେ ଛୋଟ ଅଂଶ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମାନ୍ୟବର ବିଧାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ଡକ୍ଟର ପ୍ରକାଶ ତ୍ରିପାଠୀ, କୋର୍ଡିନେଟର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, ଭୁବନେଶ୍ୱର ନର୍ଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଉତ୍ତର ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ଲାଇଫ୍ ଫେଷ୍ଟା ମଣ୍ଡପରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏଠି ସ୍ୱତଃପ୍ରବୃତ୍ତ ଭାବେ 8ଟି ୱାର୍ଡ଼ରୁ ଆଜି ଯୁବକ, ଛାତ୍ର, ମହିଳାମାନେ ଆସି ଯୋଗ ଦେଇଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଆଶା କରୁଛୁ ଆଜି 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବ ଏବଂ ଆଗାମୀ ଦିନରେ ଯେଉଁ ଡେଙ୍ଗୁ ହେଉ ବା ଥାଲାସେମିଆ, ସିକିଲସେମିଆ ଯେଉଁ ପେସେଣ୍ଟ ରହିଛନ୍ତି, ତାଙ୍କର ରକ୍ତର ଅଭାବ ଦୂର କରିବାରେ ସକ୍ଷମ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହତ ଉଦ୍ଦେଶ୍ୟ ରହିଛି ତାହା ସାକାର ହେବ। ମୂଳ ଲକ୍ଷ୍ୟ ରହିଛି ଯେଉଁ ଡେଙ୍ଗୁ ପେସେଣ୍ଟ ହୁଅନ୍ତୁ, ସିକିଲସେମିଆ, ଥାଲାସେମିଆ, ତାଙ୍କ ଯେଉଁ ରକ୍ତହୀନତା ରୋଗ ରହୁଛି, ସେ ଯେଉଁ ରୋଗୀମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ତାଙ୍କୁ ରକ୍ତ ଯୋଗାଇବା ହେଲା ଆମର ମୁଖ୍ୟ ଲକ୍ଷ୍ୟ। ଆଜି ଆପଣମାନେ ଭିଡ଼ରୁ ଜାଣିପାରୁଥିବେ, ଆମର ଟାର୍ଗେଟ୍ ଅଛି 500ରୁ 600 ୟୁନିଟ୍ ରକ୍ତ ଆଜି ସଂଗ୍ରହ।